ପାକିସ୍ତାନ ଜର୍ସିରେ ଭାରତର ନାଁ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ଆପଣଙ୍କୁ ମଧ୍ୟ ଟିକେ ଅଡୁଆ ଲାଗିପାରେ, କାହିଁକି ନା ଭାରତ ଆଉ ପାକିସ୍ତାନ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଉ ଏହା କେମିତି ସମ୍ଭବ? ଥରେ ନଜର ପକାନ୍ତୁ ସୋସିଆଲ ମିଡିଆରେ ପିସିବି ଜାରି କରିଥିବା ଏ ଫଟୋ ଉପରେ। ଜର୍ସି ଉପରେ ସିଧା ସିଧା ଲେଖା ହୋଇଛି ଭାରତର ନାଁ। ଆଉ ଏହାକୁ ପାକିସ୍ତାନୀ ଖେଳାଳି ପିନ୍ଧିଥିବା ଫଟୋ ମଧ୍ୟ ଦେଖିବାକୁ ମିଳିଛି। ଆପଣମାନେ ଭାବୁଥିବେ, ପାକିସ୍ତାନ ପୁଣି କ'ଣ ପାଇଁ ଇଣ୍ଡିଆ ଲେଖାଥିବା ଜର୍ସି ପିନ୍ଧିବ? କିଛିଦିନ ପୂର୍ବରୁ ଆପଣ ଦେଖିଥିବେ, ଇଣ୍ଡିଆ ମଧ୍ୟ ପାକିସ୍ତାନ ଲେଖାଥିବା ଜର୍ସି ଜାରି କରିଥିଲା, ଯାହାକୁ ଏସିଆ କପ୍ରେ ଭାରତୀୟ ଖେଳାଳି ପିନ୍ଧିବେ। ଆଉ ପାକିସ୍ତାନ ଆସନ୍ତା ବିଶ୍ୱକପ୍ରେ ଭାରତ ଲେଖାଥିବା ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ। ବାସ୍ତବରେ ଆସନ୍ତା ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେଉଥିବାରୁ କେବଳ ପାକିସ୍ତାନ ନୁହେଁ, ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦେଶର ଜର୍ସିରେ ଭାରତର ନାଁ ରହିବ। ଠିକ୍ ସେହିଭଳି ଏସିଆ କପ୍ରେ ଯେମିତି ପାକିସ୍ତାନର ନାଁ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଟେକ୍।